ଥାନାର ବିଭିନ୍ନ ଅଞ୍ଚଳରୁ ଘଟଣା। ଯାଜପୁର ରୋଡ ପୋଲିସ ଦ୍ୱାରା ଦୁଇଜଣ ଗିରଫ, କୋର୍ଟ ଚାଲାଣ। ସୂଚନା ଅନୁଯାୟୀ, କିଛି ଦିନ ହେବ ଯାଜପୁର ରୋଡ ଥାନା ଦାନଗଦି, କୋରେଇ ଓ ପାଣିକୋଇଲି ଅଞ୍ଚଳର ବିଭିନ୍ନ ଘରୁ ସୁନା ଗହଣା, ଟଙ୍କା ଓ ବାଇକ୍ ଚୋରି ହୋଇଥିବା ଯାଜପୁର ରୋଡ ଥାନାରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ପୋଲିସ ଗୁରୁତର ସହିତ ଗ୍ରହଣ କରି ଗତକାଲି ଧବଳଗିରି ସ୍ଥିତ ହୁଡ଼ିସାହି ଅଞ୍ଚଳରୁ ଚଗୁଲୁ ପାତ୍ର ଓ ନେଳିବାରି ଅଞ୍ଚଳରୁ ମୁନା ବଟକୁ ଗିରଫ କରିବାରେ ସଫଳ ହୋଇଥିଲା। ତେବେ ଏହି ଗିରଫ ଅଭିଯୁକ୍ତଙ୍କ ନିକଟରୁ ପୋଲିସ ସୁନା ଗହଣା, 1500 ଟଙ୍କା, ଦୁଇଟି ବାଇକ୍ ଜବତ କରିଛି। ସେପଟେ ଘଟଣାର ତଦନ୍ତ ପରେ ଆଜି ପୋଲିସ ଦୁଇ ଅଭିଯୁକ୍ତଙ୍କ କୋଭିଡ ଟେଷ୍ଟ ପରେ କେସ୍ ନମ୍ବର 308/23 ଓ 372/23ରେ ଦୁଇଟି ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ତଦନ୍ତ ଅଧିକାରୀ ଜ୍ୟୋତିରଞ୍ଜନ ମହାପାତ୍ର ସୂଚନା ଦେଇଛନ୍ତି। Bureau report, The News Today.